ମହୁଠାରୁ ବେଶୀ ମିଠା ହେଲେ ମଧ୍ୟ ଭିତରଟା ଲେମ୍ବ ଗଛ ଠାରୁ ଆହୁରି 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 ଆହୁରି। ଠିକ ଯେମିତି ଲେମ୍ବ ଗଛଟା ଯେତେ ପିତା ହେଲେ ମଧ୍ୟ ତାର ମୂରତି ହୋଇ ପୂଜା ପାଉଅଛି ସେଇ ରତ୍ନ ସିଂହାସନେ। ଠିକ ସେମିତି ରାଜା ନୀଳଧରଟାକୁ ହତ୍ୟା କରି ବସିବି ତ ରାଜ ସିଂହାସନେ। ମହାରାଜ।
କଣ କହିଲ? କଣ କହିଲ ବଜ୍ରବଳି? ରାଜସିଂହାସନ?
ନାଇଁ ମହାରାଜ, ମୁଁ କଣ କହୁଥିଲି କି ଏ ସେନାଧ୍ୟକ୍ଷ ବଜ୍ରବଳି ଥିବା ପର୍ଯ୍ୟନ୍ତ ରାଜସିଂହାସନ ଉପରେ ଆଉ କାହାର ବି ଆଖି ପକାଇବାକୁ ଦେବନି ମହାରାଜ।
ସାବାସ ବଜ୍ରବଳି, ସାବାସ।
ମହାରାଜ।
ହଁ, ମୁଁ କଣ ଶୁଣିଲି ସେ ଦନାର ଭୋଇ ସାନ ଭୋଇ ଧନେଶ୍ୱର ଭୋଇ ଗୁରୁବାଇ ମଥାରେ ସିନ୍ଦୁର ଦେଇ ବିବାହ କରିଛି।
ମହାରାଜ।
ଆଉ ରାଜଧର୍ମକୁ ନିନ୍ଦା କରି ସନାତନ ଧର୍ମର କଳଙ୍କ ଲଗାଇଛି, କଳଙ୍କ।
ମହାରାଜ।
ତେଣୁ ତୁମକୁ ଆଦେଶ ଦେଉଛି ବଜ୍ରବଳି, ଜାଳି ଦିଅ ତାର ସୁଖର ସଂସାର।
ମହାରାଜ।
ଆରେ ଯାଅ ବଜ୍ରବଳି, ଦ୍ରୁତଗତ ଜାଳି ଦିଅ ତା ସଂସାର। ଯାଅ ବଜ୍ରବଳି, ଦ୍ରୁତଗତ ଜାଳି ଦିଅ ତା ସଂସାର। ବାନ୍ଧି କଣ୍ଟା ବୃକ୍ଷ ରକ୍ଷ ପରେ ରକ୍ତ କଣି କରିଲା ପ୍ରବର ନୀଳଧର ରକ୍ତେ ବିବାଦ ଉପୁଜିଲା ପ୍ରଭୃତେ। ଜଗନ୍ନାଥ ନାମ ନିନ୍ଦିଲା ଅଧମ ବିଧାତା ହୋଇଲା ବାମ। ଭାଇ ଆୟୁଷ ପ୍ରଦୀପ ଟାଣି ଆଣି ତାକୁ ଯମ ଏହି ନରକ କଟେ। କନ୍ଦ ପରିବାର କର ଛାରଖାର ଭାଗ୍ୟକୁ ହୋଇ। କାନ୍ଦେ ବ୍ୟଥା ଭରି ଛାଡୁଛି ବରଳି କଲା ନରମକୁ ବାଳି ଢାଳି ଲୋକ ତାର ସୁମନେ ହୋଇବେ ନରଖାର ଲୋକ ତାର।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ମଣିମା।
ବଜ୍ରବଳି।
ସେ କନ୍ଧ ପରିବାରକୁ ଦେବି ଉପଯୁକ୍ତ ଶିକ୍ଷା।
ବଜ୍ରବଳି।
ଆରେ କର ଅପେକ୍ଷା, କର ଅପେକ୍ଷା, ସେ କନ୍ଧ ପରିବାରକୁ ଦେବି ଶିକ୍ଷା। କର। ସାଣ ହସ୍ତେ ପ୍ରାଣ ନେବି, ଶୃଗାଳ ମୁହେଁ ଫିଙ୍ଗିବି। ସାଣ ହସ୍ତେ ପ୍ରାଣ ନେବି, ଶୃଗାଳ ମୁହେଁ ଫିଙ୍ଗିବି। ମୋ ହସ୍ତରୁ ନାହିଁ ତାଙ୍କର ରକ୍ଷା। କର ଅପେକ୍ଷା। ଆସିଲେ ବି ଅମାବାସ୍ୟା, ନଯିବ ପୂର୍ଣ୍ଣିମା, ଜାଣୁ ଜାଣୁ ଲଙ୍ଘିଛନ୍ତି ଅନ୍ୟାୟର ସୀମା। ଆସିଲେ ବି ଅମାବାସ୍ୟା, ନଯିବ ପୂର୍ଣ୍ଣିମା, ଜାଣୁ ଜାଣୁ ଲଙ୍ଘିଛନ୍ତି ଅନ୍ୟାୟର ସୀମା। ସରିଗଲା ସୁଖ ଦିନ, ଦୁଃଖ ଭୋଗିବ ଦୁର୍ଜନ। ସରିଗଲା ସୁଖ ଦିନ, ଦୁଃଖ ଭୋଗିବ ଦୁର୍ଜନ। ସୁମନକୁ ହଟ ହଟା କରନା।
ପାର୍ବତୀ।
ଏଠାକୁ କାହିଁକି ଆସିଛୁ?
ଆସିଛି ତତେ ବୁଝାଇ ଦେବା ପାଇଁ। ଯଦି ଜୀବନରେ ଶାନ୍ତି ଚାହୁଁ ତ କନ୍ଧ ପରିବାରକୁ ଫେରାଇ ଆଣ ତୋହର ନଗରକୁ, ନହେଲେ
ନଚେତ୍ କଣ କରିବୁ?
ନହେଲେ ରାଜା ହେବା ପାଇଁ ତୁ ଟା ଅଯୋଗ୍ୟରେ।
ପାର୍ବତୀ!
ଆରେ ମୂର୍ଖ ନୀଳଧର, ନିର୍ବୋଧ ପାମର।